ଜୟ ଜଗନ୍ନାଥ, ନମସ୍କାର, welcome back my YouTube channel Odisha Activity. ଦେଖନ୍ତୁ, ଆପଣମାନେ ଜାଣିଥିବେ ଏକ ଭାଇରାଲ ନୋଟିସ୍ ଭାଇରାଲ ହେବାରେ ଲାଗିଛି, ଯାହାକି ଓଡ଼ିଶା ପୋଲିସର ଏକ ଯେଉଁ ପୋଲିସ ଡ୍ରାଇଭର ବା ଆପଣଙ୍କର ପିଏମ୍ଟିର ଫିଜିକାଲ ରିଗାର୍ଡ଼ିଂରେ ଏକ ନୋଟିସ୍ଟି ଭାଇରାଲ ହେବାରେ ଚାଲିଛି। ଏଇ ନୋଟିସ୍ଟା ଯାଇକି ଆପଣମାନଙ୍କ ମଧ୍ୟ ଜାଣିଥିବେ ଏବଂ ଏଇ ନୋଟିସ୍ ଯାଇକି ରହିଛି ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଏବଂ କୋରାପୁଟର ସବୁ ଆଇଜି ମାନଙ୍କୁ ବା ଏଇ ସବୁ ଚାରିଟା ଆଇଜି ଯାଇକି ପୋଲିସ ପାଖକୁ ଯାଇକି ନୋଟିସ୍ ରହିଛି, ଯେଉଁ ରିଗାର୍ଡ଼ିଂରେ ନା ଆପଣଙ୍କର requirement of driving of police recruitment ବା ଆପଣଙ୍କର ଫିଜିକାଲ କଣ୍ଡକ୍ଟ କରିବା ପାଇଁ ଏଇ ଚାରୋଟି ଆଇଜି ମାନଙ୍କୁ ଯାଇକି କଣ୍ଡକ୍ଟ କରାଯାଇଛି, ନୋଟିସ୍ ଦିଆଯାଇଛି। ଯେଉଁ ନୋଟିସ୍ରେ ଯାଇକି ସେମାନେ 24ରୁ 24/5/2025 ଏବଂ 25/5/2025ରୁ ଏଇ 2 ଦିନ ଭିତରେ ଆପଣଙ୍କର ଫିଜିକାଲ କଣ୍ଡକ୍ଟ କରିବାକୁ ଯାଉଛି। ତେଣୁକରି ଏଇସବୁ ଗ୍ରାଉଣ୍ଡରେ ଆପଣଙ୍କର ଫିଜିକାଲ କରାଯିବ। ତେଣୁକରି ଇଏ ଯେଉଁ ପିଏମ୍ଟି ଓଡ଼ିଶା କଟକ ରହିଛି, ଏଇ ନୋଟିସ୍ ଅନୁସାରେ କି ଆପଣ ସ୍ପଷ୍ଟ ହେଇପାରୁଥିବେ, 24ରୁ ଯାଇକି 25 ତାରିଖ ମଧ୍ୟରେ ଆରି ଭିତରେ ହିଁ ଆପଣଙ୍କର ଫିଜିକାଲ କଣ୍ଡକ୍ଟ ହେବାକୁ ଯାଉଛି। ଇଏ ରହିଛି ନୋଟିସ୍ଟି ଯାଇକି ସବୁ ଆଇଜି ପାଖକୁ ପଠାଯାଇଛି ହେଡ଼କ୍ୱାର୍ଟରରୁ। ତେଣୁକରି ଇଏ ଯେଉଁ ନୋଟିସ୍ଟା ରହିଛି, ଏହାର ସତ୍ୟତା କ'ଣ ରହିଛି ଆପଣ ମଧ୍ୟ ଜାଣିପାରୁଥିବେ। ତା ସହିତ ଇଏ ନୋଟିସ୍ଟି କୌଣସି ଅଫିସିଆଲି ନୋଟିସ୍ ନୁହେଁ, ଯାହାକି ଆପଣ ମଧ୍ୟ ଓଡ଼ିଶା ପୋଲିସ ସାଇଟ୍ ଚେକ୍ କରିବେ, ସେ ସାଇଟ୍ରେ ମଧ୍ୟ ଆପଣ ଇଏ ନୋଟିସ୍ଟି ପାଇବେ ନାହିଁ। ତେଣୁକରି ଇଏ ନୋଟିସ୍ ଆପଣଙ୍କର ଅଫିସିଆଲି କି ନନ୍ ଅଫିସିଆଲି ଏବେ ପର୍ଯ୍ୟନ୍ତ କନଫର୍ମ ହୋଇନାହିଁ, କାରଣ ଇଏ ନୋଟିସ୍ଟି ଆପଣଙ୍କର ୱେବସାଇଟ୍ ଦେଖିବାକୁ ପାଇବେ ନାହିଁ। ଇଏ ନୋଟିସ୍ଟି ଆପଣଙ୍କର ଫେକ୍ ହେଇପାରେ ଏବଂ ରିଏଲ୍ ମଧ୍ୟ ହେଇପାରେ। ତେଣୁକରି ଆପଣଙ୍କର ଏଇ ନୋଟିସ୍ ଆଧାରରେ ଆପଣଙ୍କର ନିଜର ଫିଜିକାଲ ଏବଂ ରିଟେନ୍, ତା ସହିତ ଗାଡ଼ି ଡ୍ରାଇଭିଂ ମଧ୍ୟ ରେଡ଼ି କରନ୍ତୁ, ଯାହାଦ୍ୱାରା ମଧ୍ୟ ଯଦି 24 25ରେ କଣ୍ଡକ୍ଟ ହେବାକୁ ଯାଉଛି, ତା ସହିତ ମଧ୍ୟ ଆପଣ ଏକ୍ଜାମ୍ ଦେବାକୁ ବା ଆପଣଙ୍କ ଫିଜିକାଲ୍ ଦେବାକୁ ପଡ଼ିବ। ତେଣୁକରି ଏଇ ନୋଟିସ୍ ଅନୁସାରେ ହିଁ ଆପଣ ରେଡ଼ି ହୁଅନ୍ତୁ ଆପଣଙ୍କର ଫିଜିକାଲ୍ ପାଇଁ। ତେଣୁକରି ଇଏ ନୋଟିସ୍ଟି ଆପଣ କୌଣସି ଅଫିସିଆଲ ଆସିନାହିଁ କି ଆପଣ ମଧ୍ୟ ଚେକ୍ କରିପାରିବେ, ଓଡ଼ିଶା ପୋଲିସର କୌଣସି ସାଇଟ୍ରେ ମଧ୍ୟ ଏ ନୋଟିସ୍ଟି ପାଇବେ ନାହିଁ। ତେଣୁକରି ଇଏ ଯଦି ହେଇଥିବ।